ଦେଶର ଅସଲି ହିରୋ ହେଉଛନ୍ତି ସୀମାର ଦେଶର ରକ୍ଷା କରୁଥିବା ଯବାନ। ଦେଶ ଭିତରେ ସମସ୍ତେ ପର୍ବ ମାନିଲା ବେଳେ ସୀମାର ଦେଶକୁ ସୁରକ୍ଷା ଦେଇଥାନ୍ତି ବୀର ଯବାନ। ଆଗକୁ ଆସୁଛି ଭାଇ ଭଉଣୀର ପର୍ବ ରକ୍ଷାବନ୍ଧନ। ସୀମାରେ କର୍ତ୍ତବ୍ୟରତ ଯବାନମାନଙ୍କୁ ନିଜର ଭାଇର ଆଖ୍ୟା ଦେଇ ନିଜେ ହାତରେ ରାକ୍ଷୀ ତିଆରି କରି ଡାକ ଯୋଗେ ସୀମାକୁ ପଠାଇଛନ୍ତି ଭବାନୀପାଟଣାର ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନର ଛାତ୍ରୀମାନେ। ଆସନ୍ତା ଅଗଷ୍ଟ 19 ତାରିଖରେ ପବିତ୍ର ରକ୍ଷାବନ୍ଧନ। ଯବାନଙ୍କ ପାଇଁ କଲେଜ ଛାତ୍ରୀଙ୍କର ସ୍ୱତନ୍ତ୍ର ରାକ୍ଷୀ। ଡାକ ଯୋଗେ ରାକ୍ଷୀ ପଠେଇ ଉଦାହରଣ ସୃଷ୍ଟି କଲେ। ରକ୍ଷାବନ୍ଧନରେ ଭଉଣୀ ନିଜର ସୁରକ୍ଷା ପାଇଁ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ। ସେମିତି ସୀମାରେ ଦେଶ ସେବା କରୁଥିବା ବୀର ଯବାନଙ୍କ ପାଇଁ ରାକ୍ଷୀ ପଠେଇ ଉଦାହରଣ ସୃଷ୍ଟି କରିଛନ୍ତି କଲେଜର ଛାତ୍ରୀମାନେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନର ଛାତ୍ରୀମାନେ ସୀମାରେ କର୍ତ୍ତବ୍ୟରତ ଥିବା ଯବାନମାନଙ୍କ ପାଇଁ ପୋଷ୍ଟାଲରେ ରାକ୍ଷୀ ପଠାଇଥିବା ଦେଖିବାକୁ ମିଳିଛି। ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନ ଗଲା 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ସୀମାରେ ମୁତୟନ ଯବାନମାନଙ୍କ ପାଇଁ ରାକ୍ଷୀ ପଠାଇ ଆସୁଅଛି। ଗତ 3 ବର୍ଷ ପାଇଁ ହେଲା ଛାତ୍ରୀମାନେ ନିଜ ହାତରୁ ରାକ୍ଷୀ ତିଆରି କରି ପଠାଉଛନ୍ତି। ଗୋଟେ ଭାଇ ପ୍ରତ୍ୟେକ ବିପଦରୁ ଭଉଣୀକୁ ରକ୍ଷା କରିଥାଏ। ସେମିତି ବୀର ଯବାନମାନେ ବି ଖରା, ବର୍ଷା, ଶୀତକୁ ଖାତିର ନକରି ସୀମାରେ ଦେଶର ସୁରକ୍ଷା କରନ୍ତି। ସେମାନଙ୍କର ତ୍ୟାଗ ବଳିଦାନ ପ୍ରତି ସମ୍ମାନ ଜଣେଇ ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନର ଛାତ୍ରୀମାନେ ରାକ୍ଷୀ ପଠାଇଛନ୍ତି। ଖାଲି ସୀମାରେ ଥିବା ଯବାନ ନୁହେଁ, ପ୍ରତି ବର୍ଷ ସ୍ଥାନୀୟ ଅଞ୍ଚଳର CRPF camp, police station, ଡାକ୍ତରଖାନାକୁ ଯାଇ ମଧ୍ୟ ରାକ୍ଷୀ ବାନ୍ଧି ଆସୁଛନ୍ତି। ରିପୋର୍ଟ, ଭବାନୀପାଟଣାରୁ ମୁକେଶ କୁମାର ବେହେରା, ସମୀକ୍ଷା ନ୍ୟୁଜ୍ ଲାଇଭ୍।